ବିହାର ବିଧାନସଭା ସହ ହେବ ନୂଆପଡ଼ା ଉପନିର୍ବାଚନ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ନେଇ ସୂଚନା ଜାରି କଲେ ଇସିଆଇ। ନିଯୁକ୍ତ ହେବେ 470 ସେଣ୍ଟ୍ରାଲ ଅବଜର୍ଭର। ବିହାର ବିଧାନସଭା ସହିତ ଏକା ସାଙ୍ଗେ 8 ରାଜ୍ୟରେ ଉପନିର୍ବାଚନ। ଓଡ଼ିଶା ଛତିଶଗଡ଼ ସୀମାରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ହାର୍ଡକୋର ମାଓବାଦୀ। କାଙ୍କେର ଜିଲ୍ଲା ଛିନ୍ଦଖକଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ। ମୃତକଙ୍କ ଭିତରେ 2 ପୁରୁଷ ଓ ଜଣେ ମହିଳା ନକ୍ସଲ। ବିସିସିଆଇ ଜାତୀୟ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା। ଶିବସୁନ୍ଦର ଦାସଙ୍କ ସହ ଦ୍ୱିତୀୟ ଓଡ଼ିଆ ଭାବେ ଚୟନ କମିଟିରେ ସାମିଲ। ନୂଆ ସଦସ୍ୟ ହେଲେ ଆରପି ସିଂ। ମିଥୁନ ମାନହସ ବିସିସିଆଇର ନୂଆ ସଭାପତି। କାହାକୁ ମିଳିବ ଏସିଆ କପ୍ ମୁକୁଟ? ଆଉ କିଛି ସମୟ ପରେ ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପ୍ଲେଇଂ 11ରେ ପରିବର୍ତ୍ତନ କରି ନପାରେ ଟିମ୍ ଇଣ୍ଡିଆ। ଟାର୍ଗେଟ ନବମ ଥର ଚାମ୍ପିୟନ। ସେପଟେ ପରାଜୟ ବଦଲା ଲକ୍ଷ୍ୟରେ ପାକିସ୍ତାନ। ତାମିଲନାଡୁ କରୁରରେ ବିଜୟଙ୍କ ରାଲିରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ସେପଟେ ସାମ୍ନାକୁ ଆସୁଛି ରାଲି ସମୟର ଗୋଟିଏ ପରେ ଗୋଟିଏ ଦଳାଚକଟା ସମୟର ଛାତି ତରା ଚିତ୍ର। ଜଗତସିଂହପୁରରେ ମାରାଥନ ବାଣ ରେଡ୍। 20 ଲକ୍ଷ ଟଙ୍କାର ବାଣ ଜବତ। ବିପୁଳ ପରିମାଣର ପେଟି ପେଟ ବିସ୍ଫୋରକ ବାରୁଦ ଜବତ କଲା ପୋଲିସ। 2 ଜଣ ଗିରଫ, ଆଉ 5 ଫେରାର। ଏବଂ ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହ ଦେବୀ ଦୁର୍ଗାଙ୍କ ଧରାବତରଣ। ମହାମାୟାଙ୍କ ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ସେପଟେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା। ଭିନ୍ନ ଭିନ୍ନ ଥିମ୍ ସହିତ ପେଣ୍ଡାଲ ପାଲଟିଛି ଆର୍ଟ।